ଯେବେ ମୋ ଆଈ ଚାଲି ଯାଇଥିଲା, ମୁଁ 2 ମାସ ଯାଏଁ କାମ କରିପାରିନଥିଲି। ତ ହ୍ୟୁମାନ୍ ଭାଇ ମୋତେ ଫୋନ୍ କରିକି କହିଥିଲେ କି ତୁ ଠିକ୍ ନାହୁଁ ନା? ମୁଁ କେବେ ତାଙ୍କୁ କହିନଥିଲି କି ମୋତେ କେମିତି ଲାଗୁଛି ଭିତରୁ, କିନ୍ତୁ ସିଏ ମୋତେ ପଚାରିଥିଲେ ତାଙ୍କ ଆଡ଼ୁ କି ତୁ ଭଲରେ ନାହୁଁ? କେମିତି ଆମେ ସମସ୍ତେ ଜାଣିପାରିଲେନି, କ'ଣ ବାଟଟା କିଛି ବୁଝି ହେଲାନି। ଆମ ସମସ୍ତଙ୍କ ପାଇଁ ଗୋଟେ ଲେଗେସି ବନେଇ ଦେଇକି ପଳେଇଲେ ସେ। ଓଡ଼ିଆ ପିଲା ଓଡ଼ିଆ ମାଟିରେ କାମ କଲେ ଆଉ ତାଙ୍କୁ ନେଇକି ବିଶ୍ୱାସ ଭରସା ଆସିଲା ଯେ ହଁ, ସେମାନେ କାମ କରିପାରିବେ। ଯେଉଁ ଲେଗେସି ସେ ବନେଇ ଦେଇଛନ୍ତି, ଯେଉଁ ସାଇଲେନ୍ସ ସେ ଛାଡ଼ି ଦେଇକି ପଳେଇଛନ୍ତି, ସେଇଟା କେଉଁ ମ୍ୟୁଜିକ୍ରେ ଫୁଲଫିଲ୍ ହେବ, ଭର୍ତ୍ତି ହେବ, ସେଇ ଫିଲର୍ ପଡ଼ିବ, ସେଇଟା ମୁଁ ଖାଲି ଖୋଜୁଛି। ଖାଲି ଭଗବାନଙ୍କୁ ସତ୍ସାହସ ମାଗୁଛି ଯେ ହ୍ୟୁମାନ୍ ଭାଇ ଯେଉଁ ବିଶ୍ୱାସରେ ଭଏସ୍ ଅଫ୍ ଓଡ଼ିଶା ଦିନରୁ ମୋତେ ଚିହ୍ନିକି ଆଗକୁ ବଢ଼େଇଛନ୍ତି, ସେ ବିଶ୍ୱାସରେ ମୁଁ ମାଡ଼ି ଚାଲିବି ବୋଲି। ଯେଉଁଠି ଅଛ ଭାଇ, କେବେ ଗୋଟେ ଦେଖା ହେବ।